ଜୀବ ଏବଂ ପରମାତ୍ମାଙ୍କର ସଦଗତି ପାଇଁ ନାଟକ ପରିବେଷଣ କରୁଛେ ନା? ଜୀବାତ୍ମା ଏବଂ ପରମାତ୍ମା ଶରୀର ତତ୍ତ୍ୱ ଉପରେ ଦିଆଡ଼େ ଅର୍ଥ ଥିବ।
ଆଚ୍ଛା।
ଅଜା ନାତୁଣୀ ବାୟ ଅର୍ଥ ପୁଣି ଜୀବ ଏବଂ ପରମ।
ଜୀବାତ୍ମା ରାଧା ହେଲେ ଅଜା।
ହଁ।
ପରମାତ୍ମା ଶ୍ରୀକୃଷ୍ଣ ହେଲେ ଭଗବାନ।
ଭଗବାନ।
ନାତୁଣୀ।
ନାତୁଣୀ।
ହଁ।
ହେଲେ ଏବେ ଗୋଟେ କେସେଟଟେ ବାହାରିଥିଲା, ତୁମେ ଶୁଣିଛ?
ଗୁଆ ଘିଅ, ଗୁଆ ଘିଅ।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ମାୟାଣୀ।
ଏ ଅଜା, ଏ ଅଜା, ଏ ଅଜା, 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 ହେ ଅଜା।
ଆଜିକାଲି ଏ ଅଜାର
ଯୋଡ଼ା ମାଇପ।
ଯୋଡ଼ା ବାହାରିଯାଏ। ପଦୁ ପଦ ପଡ଼ିଆ ଅଛି ନା ଘୁଡ଼ିକି ଷ୍ଟାଇଲରେ।
ଖୁଡ଼ି, ଖୁଡ଼ି, ଅର୍ଜୁନ, ଅର୍ଜୁନ।
ଖାଲି ଷ୍ଟାଇଲଟା ଦେଖିବି। ଜୀବ ଏବଂ ପରମ ଶରୀର ତତ୍ତ୍ୱ ଉପରେ ଇଆଡ଼େ ଦିଆଡ଼େ ଅର୍ଥ ଥିବ।
ହଁ, ସିଆଡ଼େ ଅଜା।
ଇଆଡ଼େ ଅଜା ନାତୁଣୀ। ହେଲେ ଜୀବାତ୍ମା ରାଧା ହଉଛନ୍ତି ଅଜା, ମନେ ରଖ।
ହଁ।
ରାଧା ହଉଛନ୍ତି ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ନାତୁଣୀ।
ନାତୁଣୀ।
ହେଁ।
ହଁ।
ଦେଖ ଅଜା
ନାତୁଣୀ ରହସ୍ୟ, ଦେଖ ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ବସ, ଅମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ବସ।
ଆଚ୍ଛା।
ଅମନ, ସୁମନ, ଦୁମନ, କୁମନ, ବିମନ ଶରୀର ତତ୍ତ୍ୱ ଉପରେ କହୁଛି।
ହଁ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ବସ।
ଆଚ୍ଛା।
ଦେଖ ଅଜାକୁ 12 13।
ନାତୁଣୀ କି ଯେ 15, ଅଜାକୁ ଯେ 12 13, ନାତୁଣୀ କି ଯେ 15।
ଇଏ ଡାକୁଛି, ସିଏ ଡାକୁଛି, ମୁଁ କୁଆଡ଼େ ରହିବି? ଇଏ ଆହୁରି କହୁଛି, ସିଏ ଇଏ କହୁଛି, ମୁଁ ଆଡ଼େ।
ତମେ ତାକୁ ଆଗେ ଥୋଡ଼ା ଶିଖେଇକିରି ପରଫେକ୍ଟ କରୁଛ, ମତେ ଟିକେ ଶିଖ।
ହେ।
ହଁ।
ଅଜାକୁ 12 13, ନାତୁଣୀକି 15।
15।
12 13 ମିଶେଇଲେ କେତେ ହେଲା?
25।
25।
ଦେଖ, ଇଏ କହୁଛି 25, ସିଏ କହୁଛି 25।
ବେଲେ
ତା ଦାନ୍ତଟା
ମେଲା ହେଇଯାଇଛି।
ଧରି।
ନାନୀ କହ 25। ହବନି।
ହବନି, ହବନି।
ନା।
25।
12 13 ହେଲା 25।
25।
ଅଜାକୁ 12 13, ନାତୁଣୀକି 15।
15।
ହେଲେ 15କୁ 25 କେତେ ଉଣା ଦୁଇ?
10।
ଜୀବାତ୍ମା ସହିତ 10 ଲେଖା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହୁଏ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ କଣ ହେଲା ନା ଯୁବା ବୟସ
ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା, ସେତେବେଳେ ଜୀବ ପରମଙ୍କର ଖେଳ ରହସ୍ୟ ଚାଲିଲା।
ଚାଲିଲା, ଚାଲିଲା।
ଇଆଡ଼େ ମଧ୍ୟ ଆମର ଯୁବା ବୟସ ଖେଳ ରହସ୍ୟ ଓଡ଼ା ଯେମିତି 15-16 ବର୍ଷର ଟୋକି, ମତେ ମଧ୍ୟ ସେତେ ଦିନ ହେଇନି।
ଚାଲିଛି, ଚାଲିଛି। ନାଇଁ।
ଏବର ଟୋକାଟା ଭଳିଆ ଦେଖାଯାଉଛି।
ଅଜା ହେ, ତମେ କଲେଜରେ ପାଠ ପଢିଲା ଟୋକାଟା ଭଳିଆ ଦୁଶୁଛ ଆଗା ଯେ, ହେଲେ କଣ ହବ, ତମ ଗୋଡ ଆଡୁ ଦେଖିଲା ବେଳକୁ ତ ଜଣା ପଡିଯାଉଛି ଆଉ।
ଗୋଡ କଣ ହେଇଛି?
ଦେଖୁନ, ଦେଖ।
ଗୋଡ଼ ଆଡୁ ଗଲେ ଟିକେ ରେଣ୍ଠାଳିଆ ହେଇଯାଇଛି ରେ।
ପିଣ୍ଡି ହେଇଗଲା।
ନାତୁଣୀ, ମୁଁ ଯେତିକି ଦିନ ୟା ଭିତରେ ଘୋରି ହେଲି, ଦୀର୍ଘ 45-50 ବର୍ଷ, ତମେ ସେତିକି ଦିନ ଘୋରି ହେଲେ ତମର ଚମ ରୁମ ରହିବନି ଲୋ, ମାଣ୍ଡି ଉଠିଯିବ।
ସତେ କି? ଆହୁରି ବୁଢା ହେଲାଣି, ବୁଢାର ରଙ୍ଗ ଯାଉନି।
ଦି ଆଡୁ ମାରୁଛନ୍ତି ରେ।
କହିବା କଥା, ବୁଢା ହେଲେ କଣ ଆମେ
ବୁଢା ବୁଢା କଣ କହୁଛ? ଯେତେ ବୁଢା ସେତେ ଲୋଡ଼ା।
କଣ କଣ?
ନାଟ ଦେଖେ, 78 ବର୍ଷ ମତେ ଛିଡା ହେଇ ପଡିଛି ନା।
କାଣେ ବା ତମକୁ ନାଟ ଲୋଡ଼ା।
ଖାଲି ଗୋଟିଏ ଅସୁବିଧା ହେଇଗଲା।
କଣ?
ହାର୍ଟ ଅପରେସନ ହେଇଥିବା ଯୋଗୁଁ ସ୍ୱରଟା ଦବିଗଲା।
ମାଙ୍କଡ କଲିଜା ପକା ହେଲା।
କଣ୍ଠ ସ୍ୱରଟା ଦବିଗଲା।
ନାଇଁ, ମାଙ୍କଡ କଲିଜା।
ଡେଉଁଛି ନା। ଏବେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଚଢ଼ିଆ ଚଢ଼ିଆନି, ତମେ ଚଢ଼ିଆନି ହେଇଥିଲ, ମୁଁ ଚଢ଼ିଆ।
କେମିତି ଆଜ୍ଞା ବିଦ୍ୟା ଦେଖେଇଥିଲେ?
ଦେଇ ପଡୁଛି।
ଆଜ୍ଞା, ମୁଁ ବେଶୀ ବେଧିଆ ଜଣା।
ଏ ବିଦ୍ୟା।
ଯୁବା ବୟସ ଖେଳ ରହସ୍ୟ। ମାତ୍ର ଏଠି ଗୋଟିଏ ପଦ କହିଲେ ଅଜାକୁ ଅପମାନ ହେଇଯାଉଛି।
କହିବାକୁ ପଡିବ, କୁହ।
ଆଉ ଯଦି କାଳେ ପେଲା ପେଲା।
ଇଆଡ଼େ ବଳ ବାକି ତାରେ ପେଲା ପେଲି କରୁଛନ୍ତି। କହିଲେ ତ ଅପମାନ ଲାଗୁଛି, ନ କହିଲେ ମାନେ ଛାଡ଼ିବେନି।
କୁହ, କୁହ। କହିବାକୁ ପଡିବ, କୁହ।
କହିଲେ ଛାଡୁନୁ, କହିବାକୁ ପଡିବ।
କହିବି?
ହଁ।
ଦେଖ ଦେଖ, ମୋ ନାତୁଣୀ ସମେତ ମାତି, ନାତୁଣୀ ସମେତ ମାତି, ଅଜା
ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ।
ନାତୁଣୀ ସମେତ ମାତି, ଅଜା ହେଲେ ଗର୍ଭବାସ।
ଆଚ୍ଛା।
କିଏ ଅଜା, କିଏ ନାତୁଣୀ?
କିଏ?
ଜୀବାତ୍ମା ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ
ରାଧା ହେଲେ ନାତୁଣୀ।
ନାତୁଣୀ ସମେତ ମାତି, ଜୀବାତ୍ମା ଗର୍ଭ ଉଦୟ ହେଲା।
ଆଚ୍ଛା।
ଜୀବାତ୍ମାର ଗର୍ଭ ଉଦୟ ହବ, ପରମାତ୍ମା ଯୋଗ ହବ। ହଁ।
ହେଲା।
ଆଉ ଗୋଟିଏ ପଦ କହିବି।
କଣ?
ଅଜା ମନ କଲେ ପିଠା,
ନାତୁଣୀ ବୋଳେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ ବୋଳେ ଗଇଠା।
ଅଜା ମନ କଲେ ପିଠା, ନାତୁଣୀ ବୋଳେ ଗଇଠା।
ଆଚ୍ଛା।
ଭଲ ମନ୍ଦ ଦିନ ଆସିବ।
ଆସିବ।
ଗାଁ ଗଣ୍ଡାରେ ପିଠାପଣା କରୁଛନ୍ତି ନା?
କରୁଛନ୍ତି, କରୁଛନ୍ତି।
ମୁଁ ମଧ୍ୟ ନାତୁଣୀକି କହିବି, ଏ ଦିଟା ଆଗ ନାତୁଣୀକି କହିବି। ହଏ, ସମସ୍ତେ କରୁଛନ୍ତି ପିଠାପଣା, ଆମର ହେଲେ କରିବା ଧର।
ଆସ ହେ, ପିଠା କରିବା।
ସବୁ ଜିନିଷ ପତ୍ର ଆଣି ଥୋଇଦେବେ। ଅଳସୁଆ ପଡ଼ିଦେବେ, କିଛି ଆଶା କରିବେନି। ମୋ ପାଖରେ ଆଣି ଥୋଇଦେବେ। ଥୋଇଦେଲେ ପାଣି ଫାଣି ପକେଇକି ଚକଟା ଚକଟି ବୋଇଲେ ଦଳା ଦଳି କରିକି ମୋ ହାତରେ ଭଲ ହଉଛି। ହେଲେ ଦଳା ଦଳି କରିକି ଗୁଳା କରିକି ଥୋଇଦେବେ।
ଦଳା ଦଳି କରିବା ତମ ହାତରେ ଭଲ ହଉଛି?
ହେଲେ ଗୁଳା କରି ଥୋଇଲେ ସେମିତି ପିଠା ବନିବ?
ନା।
ତାରେ ପୁର ପଡ଼ିବ।
ହଁ, କଣ?
ତ ଗେଣ୍ଡାକୁ ମାଛ।
ହଁ, ଆୟୋ ଗାଁଟା ତ।
କଣ ଏଇଟା କହିଲି? ତାରେ ପୁର ପଡ଼ିଲେ ପିଠା ହବ।
ହଁ।
ଗୁଳା କରିକି ସିନା ମେଥାମେଥି କରିକି ଦଳା ଦଳି କରି ଗୁଳା କରି ଥୋଇଦେଲି, ସେମିତି ତ ପିଠା ହବନି।
ନା।
ତାରେ ପୁର ଦେଲେ ହବ।
ହଁ।
କି ପୁର ପଡ଼ିବ?
କଣ?
ନା, ଶ୍ରୀଫଳ ଗୋଟା
ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ନାତୁଣୀ, ଶ୍ରୀଫଳ ବୋଇଲେ କଣ?
ବେଲୁଆ ଫଳ।
ଇଏ ବେଲ କହିଲା, ସେ ନଡ଼ିଆ କହିଲା। କିନ୍ତୁ ଶ୍ରୀଫଳ କହିଲେ ବେଲ ଫଳ। କିନ୍ତୁ ଏଟା ବେଲର କିଛି କାମ ନାହିଁ ନଡ଼ିଆର କାମ।
ନା।
ନଡ଼ିଆ କୋର ପଡ଼ିବ ବୋଲି ପିଠା ହବ।
ହଁ।
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
ବଡ ହେଲେ 5ଟା କି 6ଟା ଖାଇବ, ଆଉ କେତେ ଏମିତି ଖାଇବ?
ଏତିକି ହେଲେ ଖାଇପାରିବେନି।
ଶୁଣ ଶୁଣ, ଅଳପ ଆହାରି ଅଜା, ଅଳପ ଆହାରି ଅଜା,
6.75 ଅଣ୍ଡାରେ ଗ୍ରାସ ଅଜା ନାତୁଣୀ ରହସ୍ୟ।
ଅଳପ ଆହାରି ଅଜା 6.75 ଅଣ୍ଡାରେ ଗ୍ରାସ।
ଆଚ୍ଛା।
ବୋଲେ କେତେଟା?
ପଣେ ବୋଲେ 20 ଗଣ୍ଡାରେ ପଣେ, 20 ଚଉକ 80,
20 ଗଣ୍ଡାରେ ପଣେ।
80।
7 ଅଣ୍ଡା, 7 ଚଉକ 28, 80 ଆଉ 28 ମିଶିଲେ ହେଲା କେତେ?
ହଁ। 28। କେତେରେ ରଘୁଆ?
କେତେରେ ରଘୁଆ?
ତମ ଶିଷ୍ୟ।
କେତେ?
62।
ଆକୁ ଖାଲି 61 62 ପଢେଇଛ କି?
ତତେ ଗଣତି ଜଣା ନାହିଁ। ମୋର ଏ ନାତୁଣୀଟା କହିବ। ହଁ, 80 80 ଆଉ 28 ମିଶିଲେ କେତେ ହେଲା?
108।
ଦେଖିଲୁ, 108ଟା ପିଠା କଣ ଅଜା ଖାଇବ କେବେ?
ଆଉ ଖାଇପାରିବେନି?
କେବେ? 108ଟା ପୋହଳାରେ ଗୋଟେ ମାଳା ତିଆରି ହେଇଥିବ।
ଆଚ୍ଛା।
ମାଳା ଧରି ଜୀବାତ୍ମା ଜପୁଛି, କାହିଁକି ନା ପରମାତ୍ମା ସହିତ ମିଶିବା ପାଇଁ।
ହଁ।
ହଁ।
ଆଉ ଗୋଟିଏ ପଦ କହିଦେ।
କହିଦିଅ, କହିଦିଅ।
ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନର ଯାଇ, ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନର ଯାଇ।
ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନରଞ୍ଜେଇ।
ହଁ।
ଅଜା ଯେମିତି ହେଲେ ନାତୁଣୀ ସହିତ ଆଗା ଯୋଗସୂତ୍ର ରଖିବ ନା ନାଇଁ?
ହଁ, ନୀତି ଫୋନ କରୁଛ।
ଗଞ୍ଜେଇ ଖାଇଲେ ତ ନିଶା ଜୋର
ନିଶା।
ହବ ହବ।
ନିଶା ସ୍ୱରସ
ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶ୍ୱାସ ରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ଗଞ୍ଜେଇ ଖାଇଲେ ଜୋର ନିଶା ହଉଥିବ।
ହଁ।
ତୁ ତ ଖାଇଛୁ, ଜାଣିଥିବୁ।
ଆଉ ତାକୁ ମିଠା ଟିକେ।
ଯେତେବେଳେ ଜୋର ନିଶା ହେଇଯିବ,
ହଁ।
ଜୋର ନିଶା ହେଇଯିବ, ନିଶା ହେଲେ କଣ ହୁଏ ଜାଣିଛୁ?
ହଁ। କଣ
କଣ ହବ?
ଏଠି କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ ଶରୀର ରୂପକ ଚେଲୁମୁ ଜୋର ନିଶା ହେଇଗଲେ
କୋ ଚିଲୁବୁ?
ହଁ।
ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିବ।
ହଁ।
ଜୀବର ଶେଷ ସମୟ।
ଦୀର୍ଘ ନିଶ୍ୱାସ।
ଜୀବର ଶେଷ ସମୟ।
ଆଚ୍ଛା।
କହୁନାହାନ୍ତି କି ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିଲାଣି, ଏଥର ପଳେଇବ।
ହଁ।
ଏଥର ପଳେଇବ।
ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ୱରସ, ଏ ଚିଲୁମୁ ଭାଙ୍ଗିଗଲେ
ଅନ୍ୟ ଚିଲୁମୁ ସରସ, ଅଜା ନାତୁଣୀ ରହସ୍ୟ।
ଏ ପିଲାଟାକୁ ଏବେ ଦୁଆରି ପାଠ ଶିଖଉଛି, ହାରମୋନିୟମ ଶିଖିଗଲାଣି, ଦୁଆରି ପାଠ ଶିଖଉଛି।
ହଁ।
ସମାନେ ଦୁଆରି ଚାଲିଲା ଭଳିଆ। ହେଲେ କବି ଲେଖିଲେ, ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପର୍ଶ।
କଣ? ଆଚ୍ଛା।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଅନ୍ୟ ଘଟେ।
ହଁ। ଆଚ୍ଛା।
ହଉ, ମୁଁ ଯିଏ 10 ଘଣ୍ଟା।